ଧରିଛନ୍ତି, ତାଙ୍କ ହାତ ଲାଗିଯିବ, ତମେ ଏତେ ଇଏ କରୁ କରୁ।
ବଡ଼ ବଡ଼ୁଆ ହୋ, ଅନ୍ଧାରରେ ଆସିଥିଲ ଆଲୁଅରେ ଯା, ଗଙ୍ଗା ଯା, ଗୟା ଯା, ପୁରୁଷୋତ୍ତମ ଯା, 22 ପାହାଚରେ ଖଣ୍ଡ ନଡ଼ିଆ ଖାଇ ଗଡ଼।
ଦିଅ ଡାକ।
ଇଏ ହେଉଛି ଆମର ବଡ଼ ବଡ଼ୁଆ ଯେଉଁ ଡକାଯାଏ ହିନ୍ଦୁ ଧର୍ମରେ ଦୀପାବଳି ଅମାବାସ୍ୟା ଦିନ। ଇଏ ହେଉଛି ସେଇ ପରମ୍ପରା। ଏ ପରମ୍ପରା ଅନୁସାରେ ପିତୃପକ୍ଷରେ ଯେଉଁ ଅମାବାସ୍ୟା ପକ୍ଷରେ ଆସିଥାନ୍ତି, ଅନ୍ଧାରରେ ଆସିଥାନ୍ତି, ବିଜେ କରିଥାନ୍ତି, ଈଶାଣରେ ବିଜେ କରିଥାନ୍ତି ସପ୍ତପୁରୁଷ। ତାଙ୍କୁ ଦୀପର ଆଲୋକରେ ବାଟ ଦେଖାଇ ଦିଆଯାଇଥାଏ। ସେମାନେ ପୁଣି ପିତୃଲୋକକୁ ଗମନ କରିଥାନ୍ତି।
ଆରେ ସୁଆମ ନଈ ଦରକାର, ବାଳି ଏଇ ଯୋଉ ଦେବାଳୁଙ୍ଗା ଦରକାର। ଆଉ କୁଆଡ଼େ କଣ ଏଇଠି ଟିଟୁ ଆଣିବା ଯାଇଛନ୍ତି, ଟିଟୁ ଆଣିବା ଯାଇଛନ୍ତି, ତାକୁ ଦେଖିବା କୋଉଠି ଅଛି। ଆମେ ତ ଭୁବନେଶ୍ୱର ରହୁଛୁ, ଆମେ ତ ଜାଣିନା କୋଉଠି। ଆମେ ଦେଖି ପୁଣି କୋଉଠି ସେମାନଙ୍କୁ କହିବା, ପଚାରିବା କୋଉଠି ମିଳୁଛି, ତାଙ୍କୁ କହିବା, ସେ ଆଣିକି ଦେବେ ନା ଆଉ।
ବଡ଼ ବଡ଼ ଡକା ପାଇଁ ଦରକାର ଆଉ।
ହଁ, ନିହାତି ଦରକାର। ତମେ ନେଇ
କୋଉଠି ଅଛି? ଆମେ କଣ ଦେଖିଛୁ? ଆମେ ତ ଭୁବନେଶ୍ୱର ରହୁଛୁ, ଆମେ କଣ ଦେଖିଛୁ କୋଉଠି ଅଛି?
ଆଉ ଦେବାଳୁଙ୍ଗା କୋଉଠି ଅଛି?
ଏଇ ଆଗ ପଟେ ମିଳିବ। ସୁଆମ ନଈ ଏଇଠି ଅଛି, ଆଉ ସେ ପୋଖରୀ ସାଇଡରେ ଦେବାଳୁଙ୍ଗା ଅଛି। ଆଉ
ଚାଲୁନ ଟିକେ ଦେଖେଇଦବୁ ଆମକୁ କୋଉଠି, ଆମେ ତ ପାଇବୁନୁ। ଆଉ ତାକୁ ଧରି
ଆଣିବା।
ଆସନ୍ତୁ ଆସନ୍ତୁ।
ସେଇଠୁ ଦେବାଳୁଙ୍ଗା ଆଣିବା, ସୁଆମ ନଈ ଆଣିବା, ବଡ଼ ବଡ଼ ଡାକିବା। ଏଇଠି ବାଟରେ ଅଛି, ଆମେ ଟିଟୁ ଏତେ ବାଟ ଖୋଜି ଖୋଜିକି ଆଣୁଛେ ଡାକିକି।
ଯେତେ ଆମେ ନବା, ଗାଁରେ ମଧ୍ୟ ବଣ୍ଟନ କରିବା।
ହଁ, ଗାଁରେ ଯିଏ ମାଗିବ ଦେବ। କଣ ହବ କି?
କଣ ଏତେ କଣ ହବ?
ମୁଁ ଏତେ ଡେଙ୍ଗା ହେଇକି ମତେ ପାଉନି।
ବହୁତ ଅଛି।
ସୁଆମ ନଈ ଆଉ ଇଏ ହେଉଛି ବାଳୁଙ୍ଗା ଘାସ। ଇଏ ଆର ଗୋଟେ ବିଧି ରହିଛି। ପିତୃପୁରୁଷଙ୍କ ଯେଉଁ ପୂଜା ବିଧି ହୁଏ ବଡ଼ ବଡ଼ୁଆ ଡାକିବା ଦିନ, ଏ ବାଳୁଙ୍ଗା ଘାସ ଆଉ ସୁଆମ ନଈ ଏଇ ଦୁଇଟା ଜିନିଷ ଲାଗି ହୁଏ, ପୂଜା ବିଧିରେ ଆବଶ୍ୟକ ପଡ଼େ।
ଯୋଉ ବଡ଼ ବଡ଼ ପାଇଁ ଆବଶ୍ୟକ ଯୋଉ ଦେବାଳୁଙ୍ଗା ସୁଆମ ନଈ, ଏଇଟା ହଉଛି ତାର ଆକ୍ଚୁଆଲି ସୁଆମ ନଈ। ଏଇଟା ଗୋଟେ ଲଟା ଟାଇପର, ଏମିତି ଗଛରେ ମାଡ଼େ। ଯୋଉ ଫୁଲ ଯେତିକି ଫୁଟିଛି ଏଇଟା ଦେଖୁଛନ୍ତି, ଏଇଟା ହଉଛି।
ଆଉ ଗୋଟେ ସେଇଟା ଆଣେ, ସେଇଟା ଆଣେ, ବଢିଆ ହେଇଛି।
ଏଇଟା ସାର୍ ଆକ୍ଚୁଆଲି କହିବାକୁ ଗଲେ ଏଇଟା ଅରିଜିନାଲ ଦେବାଳୁଙ୍ଗା। ଧାନ ମଝିରେ ଏଇ ବାଳୁଙ୍ଗା, ଏଇ ବାଳୁଙ୍ଗାରେ କେବଳ ଧାନ ଏଥିରେ ହବନି, ଆଉ ତାର ଯାହା ଗୋଟେ କାମ ହଉଛି ସେ ଏଇ ପର୍ବପର୍ବାଣୀରେ ଏଇ ବଡ଼ ବଡ଼ୁଆ ଡକାରେ ତାର ଆବଶ୍ୟକତା ରହିଛି।
ଦେବାଳୁଙ୍ଗା ବି ହେଇଥିବ ଏଇ ସମୟରେ, ଦେବାଳୁଙ୍ଗା ନିଶ୍ଚିତ ହେଇଥିବ।
ହଁ।
ଯେତେବେଳେ ଶ୍ରାଦ୍ଧ ଦିଆଯାଏ, ସେ ଶ୍ରାଦ୍ଧ ବା ପିଣ୍ଡଦାନ ପରେ, ମଉଳା ପିଣ୍ଡ କୁହନ୍ତି, ଏଇ ପିଣ୍ଡଦାନ ପରେ ପିତୃପୁରୁଷ ଆସିକି ଈଶାଣରେ ବିରାଜମାନ କରିଥାନ୍ତି। ତାଙ୍କୁ ଏଇ ଦୀପାବଳି ଅମାବାସ୍ୟା ଦିନ କାଉଁରିଆ ଜାଳିକି, କେହି କେହି ବଳିତା ଜାଳିକି ତାଙ୍କୁ ବିଦାୟ ଦେଇଥାନ୍ତି। ଏ ହେଉଛି ତା ବିଦାୟ ଦେବା ପୂର୍ବରୁ ତାଙ୍କୁ ନୈବେଦ୍ୟ ଅର୍ପଣ କରାଯାଏ, ଭୋଗ ଲାଗି ହୁଏ। ଏ ଦେଖନ୍ତୁ, ଏଇଟା ହେଉଛି 7ଟା କଦଳୀ ପତ୍ର ଥୁଆ ହେଇଛି। ଏଇ 7ଟା କଦଳୀ ପତ୍ର ହେଉଛି ସପ୍ତପୁରୁଷଙ୍କ ପାଇଁ, ସପ୍ତପୁରୁଷଙ୍କୁ ନୈବେଦ୍ୟ ଅର୍ପଣ କରାଯାଉଛି। ଭିନ୍ନ ଭିନ୍ନ ବିଧି, ପୂଜାର ବିଧି ଅଛି। ଏଇ ପୂଜା ବିଧି ଅନୁସାରେ ବିଭିନ୍ନ ପ୍ରକାର ଫଳ ଲାଗେ। ଫଳ ସହିତ ସେମାନଙ୍କୁ ଭିନ୍ନ ଭିନ୍ନ ପ୍ରକାରର ପିଠା ଓ ମିଠା ମଧ୍ୟ ଅର୍ପଣ କରାଯାଏ। କିଏ କେତେ ପ୍ରକାର ପିଠା କରିକି ଭୋଗ ଦେଇଥାନ୍ତି। ଭୋଗ ତାଙ୍କୁ ଦିଆ ସାରିଲା ପରେ, ନୈବେଦ୍ୟ ପୂଜା ବିଧି ଆଉ ନୈବେଦ୍ୟ ଅର୍ପଣ ପରେ 7ଟା ଦୀପ ଇଷଣରୁ ଲଗା ହେଇକି ଆସେ। ଏଟା ବାହାରେ ଚଉରା ପାଖରେ ପରିବାରର ଯେତେ ସଦସ୍ୟ ଥାଆନ୍ତି ସମସ୍ତେ ବଡ଼ ବଡ଼ ଡାକନ୍ତି, ତାଙ୍କୁ ଆଲୋକରେ ବିଦାୟ ଦିଅନ୍ତି ପିତୃପୁରୁଷଙ୍କୁ। ସେମାନେ ପିତୃଲୋକଙ୍କୁ ସେଇଠୁ ଗମନ କରନ୍ତି। ସାତଟା ଦୀପ ଯେତେବେଳେ ଶ୍ରାଦ୍ଧ ଦିଆଯାଏ, ଶ୍ରାଦ୍ଧ ଦେବା ପରେ ପିତୃପୁରୁଷ ଆସିକି ସେଠି ଥାଆନ୍ତି। ସେ ଦୀପଟା ଶ୍ରାଦ୍ଧ ଦାନ ପରେ ସେ ଦୀପଟା ଜଳୁଥାଏ, ସେମିତି ଅନବରତ ଜଳୁଥାଏ। ସେ ଦୀପକୁ ଆଲୋକଟା ଅଣାଯାଏ, ଦୀପରୁ ନିଆଁ ଅଣାଯାଏ। ନିଆଁ ଅଣାଯାଇକି କିଏ କିଏ କାଉଁରିଆରେ ଡାକନ୍ତି ଆଉ କିଏ କିଏ ବଳିତାରେ ଡାକନ୍ତି ବଡ଼ ବଡ଼ୁଆ, ଯାହାର ଯେମିତି ପରମ୍ପରା ଅଛି।
ଏ ପରମ୍ପରା ସେମାନେ ଡାକନ୍ତି।
ବଡ଼ ବଡ଼ ହଉ, ରାସ୍ତାର ଆଲୁଅରେ ଯା, ଏତିକି। ଆମର ତ ଏରା ସରକାର କଣ? ହଁ, ଏରା ପକେଇ କଣ ହବ କି? ହେରା କଣ ହବ କି?